ଏବେ ବସ୍ରେ ମିଳିବ ଫ୍ଲାଇଟ୍ ପରି ସର୍ଭିସ୍। ସଡ଼କ ପରିବହନ କ୍ଷେତ୍ରରେ ଆସିବ ବଡ଼ ଧରଣର ପରିବର୍ତ୍ତନ। ଅତ୍ୟାଧୁନିକ ସୁବିଧା ସୁଯୋଗର ଲାଭ ଉଠାଇବେ ଜନସାଧାରଣ। ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ୱେଲ୍ ଡେଭଲପ୍ ସର୍ଭିସର ଉଠାଇବେ ଫାଇଦା। ଅନେକ କ୍ଷେତ୍ରରେ ଡେଭଲପମେଣ୍ଟ କରିସାରିଥିବା ଭାରତ ଏବେ ବସ୍ ସେବା କ୍ଷେତ୍ରରେ ଲେଖିବାକୁ ଯାଉଛି ନୂଆ ଅଧ୍ୟାୟ। ଗାଁଠୁ ଆରମ୍ଭ କରି ରାଜ୍ୟ ଓ ଦେଶରେ ହେଉଛି ପ୍ରଗତି, ସମୃଦ୍ଧିର ପଥ ଖୋଲୁଛି। ଗାଁ ଗାଁରେ ପକ୍କା ଘର, ଘରେ ପାଇପ୍ରେ ପାଣି, ଉଜ୍ଜଳା ଗ୍ୟାସ୍ ସଂଯୋଗ, ବିଜୁଳି ସଂଯୋଗ, ଗାଁକୁ ରାସ୍ତା, ଚିକିତ୍ସାଳୟ ଆଦି ସହିତ ଦେଶରେ ଆଧୁନିକ ଭିତ୍ତିଭୂମି ଉପରେ କାର୍ଯ୍ୟ ହେଉଛି। ଏହି କ୍ରମରେ ଏବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ବସ୍ରେ ଯାତ୍ରା କରୁଥିବା ଲକ୍ଷାଧିକ ଲୋକଙ୍କ ସୁବିଧା ପାଇଁ ହେଉଛି ମାଷ୍ଟର ପ୍ଲାନ୍, ଯାହାଫଳରେ ଏବେ ବସ୍ରେ ମିଳିବ ଫ୍ଲାଇଟ୍ ପରି ସର୍ଭିସ୍। ଯାତ୍ରୀଙ୍କ ମନୋରଞ୍ଜନ ପାଇଁ ବସ୍ରେ ରହିବ ବଡ଼ ବଡ଼ ଏଲ୍ଇଡି ଟିଭି। ଏୟାର ହଷ୍ଟେସ୍ ପରି ବସ୍ ହଷ୍ଟେସ୍ ମଧ୍ୟ ରହିବେ। ଖୁବ୍ ମଜାଦାର ହେବ ଗନ୍ତବ୍ୟର ଅନୁଭୂତି। ଠେଲିପେଲି ହୋଇ କେହି ବସ୍ରେ ଛିଡ଼ା ହେବେନି କି 2 ଘଣ୍ଟା ରାସ୍ତାକୁ ପହଞ୍ଚିବା ପାଇଁ 5 ଘଣ୍ଟା ଲାଗିବ ନାହିଁ। କେନ୍ଦ୍ର ମନ୍ତ୍ରୀ ନୀତିନ_ଗଡ଼କରୀ ପରିବହନକୁ ପ୍ରାଥମିକତା ଦେଉଛନ୍ତି। ଏଥିପାଇଁ 360 ରୋପ୍ we, cable car, ଫନିକୁଲାର ରେଳର ପ୍ରସ୍ତାବ ଉପରେ କାର୍ଯ୍ୟ କରାଯାଉଛି। ସେଥିମଧ୍ୟରୁ 5ରୁ 7ଟି ପ୍ରକଳ୍ପ ଆଗାମୀ ମାସେ 2 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ନାଗପୁରରେ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯାହା ଉପରେ ଜୋରସୋରରେ କାମ ଚାଲିଛି। ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ ଇଲେକ୍ଟ୍ରୋନିକ୍ସ ବସ୍ର ଲମ୍ବ 18 ମିଟର ରହିବ, ଯାହା ଫ୍ଲାସ୍ ଚାର୍ଜିଂ ସିଷ୍ଟମ ସହିତ ସଜ୍ଜିତ ରହିବ। ବସ୍କୁ 20 ସେକେଣ୍ଡ ଚାର୍ଜ କଲେ 40 କିଲୋମିଟର ଯାତ୍ରା କରିପାରିବେ। ଏହି ବସ୍ରେ 135 ଲୋକ ବସିପାରିବେ। ବିମାନ ପରି ସମସ୍ତ ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ଦିଆଯିବ। ଏଥିରେ ଟିଭି ସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା ଏବଂ ଚା, ସ୍ନାକ୍ସ ମଧ୍ୟ ଉପଲବ୍ଧ ହେବ। ଏହି ବସ୍ ଗୁଡ଼ିକ ପ୍ରଦୂଷଣ ମୁକ୍ତ ହେବା ସହ ନିୟମିତ ଡିଜେଲ ବସ୍ ଅପେକ୍ଷା ଆର୍ଥିକ ଦୃଷ୍ଟିରୁ ସୁଲଭ ହେବ। ଏତେ ସୁବିଧା ଉପଲବ୍ଧ ହେଉଥିବା ବସ୍ର ଭଡ଼ା ମଧ୍ୟ ଅଧିକ ଥିବ ବୋଲି ଆପଣ ଭାବୁଥିବେ। ହେଲେ ଚିନ୍ତା କରନ୍ତୁ ନାହିଁ। ଯେକୌଣସି ଡିଜେଲ ବସ୍ ତୁଳନାରେ ଏହି ବସ୍ ଭଡ଼ା ପ୍ରାୟ 30% ଶସ୍ତା ରହିବ। ବହୁତ ଜଲ୍ଦି ଏ ସୁବିଧା ସୁଯୋଗର ଲାଭ ଆପଣ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।